ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଟୁଡେଜ୍ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ୍ ଅପରେସନ୍ ଓଲିଉଡ଼କୁ। ଆଜି ଗୋଟେ ବଢ଼ିଆ କାମ ଆସିଛି। କାମ ବିଷୟରେ ଡିଟେଲ୍ସ କହିବା ଆଗରୁ ମୁଁ ଆଗେ କ୍ଲିୟର କରୁଛି। ବହୁତ ସାରା କାମ ଆସିବ, ତା ପୂର୍ବରୁ ଆପଣ ପ୍ରିପେୟାର ଥାନ୍ତୁ। ଆଉ ପ୍ରିପେୟାର ତ ଆକ୍ଟିଂ ତ ପ୍ରିପେୟାର କରୁଥିବେ, ଯେଉଁଠି ଆପଣ ଶିଖୁଛନ୍ତି, ଅନଲାଇନ୍ ହଉ ଅଫଲାଇନ୍ ହଉ, କେଉଁଠି ବି ଶିଖୁଛନ୍ତି। କିନ୍ତୁ ତା ସହିତ ଆମକୁ ଭିଡ଼ିଓ ପ୍ରିପେୟାର କରି ରଖିବାକୁ ହେବ। ସେମିତି ନୁହଁ କି କେତେବେଳେ ଅଡ଼ିସନ୍ ଆସିବ ମୁଁ ସେଇଦିନ ଭିଡ଼ିଓ ରେକର୍ଡ଼ିଂ କରିକି ରଖିବି, ସେଇଦିନ ଫଟୋ ଉଠେଇବି, ସେମିତି ନାହିଁ। ଆପଣ ଆଗରୁ ଆପଣଙ୍କର 5-6ଟି ମନୋଲୋଗ ଭଲ ଭାବରେ ରେକର୍ଡ଼ିଂ କରିକି ରଖିଥିବେ, ଭଲ ଭାବରେ ଫଟୋ ଉଠେଇକି ରଖିଥିବେ ପ୍ରପର୍ ଏଡ଼ିଟ୍ ସହିତ, ଯେଉଁଥିରେ ଆପଣ ଭଲ ଦେଖାହେଉଥିବେ, ଭିଡ଼ିଓ ଯେମିତି କ୍ଲାରିଟି ଥିବ, ଭଲ ଦେଖାହେଉଥିବେ, ଭଲ ଶୁଭୁଥିବ। ଆଗରୁ ପ୍ରିପେୟାର ହେଇକି ଥିବେ। ପ୍ରିପେୟାର ହେଇକି ଥିଲେ ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ଧରକ 4ଟା 5ଟା ଅଡ଼ିସନ୍ ଆସିଲା, ଆପଣ ଭିଡ଼ିଓ ରଖିଥିବେ, ପଠେଇଦେବେ। ତ ସାଙ୍ଗେ ସାଙ୍ଗେ ଯେମିତି କହନ୍ତି ବାହାଘର ବେଳେ ବାଇଗଣ ରୁଆ, ତ ସେମିତି ହେଇଯାଉଛି ନା ସମସ୍ତଙ୍କର। ଯେଉଁଦିନ ଅଡ଼ିସନ୍ ଦିଆହେଉଛି ସେଇଦିନ ସମସ୍ତଙ୍କର ଭିଡ଼ିଓ ରେକର୍ଡ଼ ହେଉଛି। କାହିଁକିନା ଆମେ ପ୍ରଫେସନାଲି କାମ କ'ଣ ଜାଣିନାହାନ୍ତି, କେଉଁଠି ଶିଖିନାହାନ୍ତି। ଆମେ ଯେତେବେଳେ ଦରକାର ସେତିକିବେଳେ ଆମେ କାମ, ସେତେବେଳେ ଆମେ କେଉଁଠିକି ଯାଉଛନ୍ତି ସେତିକିବେଳେ। ବଟ୍ ଆମେ କେଉଁଠି ଶିଖିଥିଲେ ଏଇ ଜିନିଷ ସିଏ ଆପଣଙ୍କୁ ଆଗରୁ କହିଥାନ୍ତି କି ଟ୍ରେନିଂ କରିଥାନ୍ତି କି ମନୋଲୋଗ କେମିତି କ'ଣ କରାଯାଏ, କେମିତି ଭିଡ଼ିଓ କରିବା, କେମିତି ଅଲଗା ଅଲଗା ଆକ୍ଟିଂ କେମିତି କରିକି ରଖିବା। ଓକେ, ଠିକ୍ ଅଛି, ଆପଣଙ୍କ ହିସାବରେ ଆପଣ ପ୍ରିପେୟାର ହୁଅନ୍ତୁ। ଯଦି ଶିଖୁଛନ୍ତି ଭଲ କଥା, ଯଦି କେଉଁଠି ନ ଶିଖିଛନ୍ତି ଡେଫିନେଟଲି ଶିଖନ୍ତୁ। ତା ସହିତ ନିଜର ଭିଡ଼ିଓ ପ୍ରିପେୟାର କରି ରଖନ୍ତୁ। ଆଗକୁ ବହୁତ ସାରା କାମ ଆସିବ। ଆପଣ ଡାଇରେକ୍ଟ ଖାଲି ଯିଏ ଆପଣଙ୍କୁ କହିଲେ ଆଚ୍ଛା କିଛି ଅଛି କି ଆପଣଙ୍କର ଫଟୋ ଭିଡ଼ିଓ ସର୍ଟ କରି ପଠାଇଦେଲେ। ତାପରେ ଯଦି ଆପଣ କିଛି ନୂଆ ମନୋଲୋଗ ପ୍ରିପେୟାର ହେଲେ ଅପଡେଟ୍ ହେବ, ଫେର ଭିଡ଼ିଓ କରି ରଖିଦେବେ। ଆପଣଙ୍କର କାମ ଆଜ୍ ଆନ୍ ଆର୍ଟିଷ୍ଟ, ମୁଁ ଯେତେବେଳେ ଭଲ ଭାବରେ ପ୍ରିପେୟାର ହେଲି ନିଜକୁ କିଛି ବି କ୍ୟାରେକ୍ଟର, ମୋତେ କେଉଁ କ୍ୟାରେକ୍ଟର ଭଲ ଲାଗୁଛି, ମୋତେ ରୋମାଣ୍ଟିକ୍ ସିନ୍ କରିବା ପାଇଁ ଭଲ ଲାଗୁଛି, ମୋତେ ନେଗେଟିଭ୍ ସିନ୍ କରିବା ପାଇଁ ଭଲ ଲାଗୁଛି, ଡାଇଲଗ୍ କହିବା ପାଇଁ ଭଲ ଲାଗୁଛି ନେଗେଟିଭ୍ର, ପଜିଟିଭ୍ର, କି ମାଇଥୋ ଡାଇଲଗ୍ କହିବା ପାଇଁ ଭଲ ଲାଗୁଛି, ସାହିତ୍ୟିକ ଶବ୍ଦ ମୁଁ କହିପାରେ, ବୁଝିପାରେ, ତ ମୋତେ ମାଇଥୋ କ୍ୟାରେକ୍ଟର କରିବା ପାଇଁ ଭଲ ଲାଗେ। ତ ଡେଫିନେଟଲି ମାଇଥୋର ପୌରାଣିକର କିଛି ଡାଇଲଗ୍, ଲମ୍ବା ଡାଇଲଗ୍ ତାର ଭିଡ଼ିଓ ବନେଇକି ରଖିଦେବେ। ସଡନ୍ ଦରକାର ହେବ ସଡନ୍ ପଠେଇଦେଲେ ଆପଣଙ୍କୁ ହୁଏତ କାମ ମିଳିପାରେ। ସେମିତି ଭାବିବେନି କି ମୁଁ ଯେଉଁଠିକି ପଠେଇଲି ସେ ହିଁ ମୋତେ କାମ ଦେବ, ମୁଁ ପଠେଇଲି ମାନେ କାହିଁକି କାମ ଦେବନି, ସେମିତି ନାହିଁ। ଆପଣ ଚାରିଆଡ଼କୁ ଯିବେ, ଆପଣଙ୍କ ନେଟୱାର୍କ, ମୁଁ ଆଗରୁ ବହୁତ ଥର ଏଇ କଥା କହିସାରିଛି, ନେଟୱାର୍କ ବନେଇବେ ନିଜର। ଚାରିଆଡ଼େ ବହୁତ ଜଣ ଯେତେବେଳେ ଜାଣିବେ ଏଇ ପିଲାଟି କାମ କରି ଶିଖିଛି, ଜାଣିଛି, ସେତେବେଳେ ହୁଏତ ସେ ଆପଣଙ୍କୁ କାମ ଡାକିପାରନ୍ତି। ଆଉ ସିଲେକ୍ସନ୍ ନ କରିବାର, ନ ଡାକିବାର ସବୁଠାରୁ ବଡ଼ ରିଜନ୍ ହେଲା କ'ଣ, ଭାବିବେନି କି ମୁଁ ଭଲ କରୁନି, ଭାବିବେନି ମୁଁ ଭଲ କରୁନି ସେଇଥିପାଇଁ ଡାକିଲେନି, ତାକୁ କାହିଁ ଡାକିଲେ, ପଇସା ପତ୍ର ସିଏ ଦେଇଦେଲା ବୋଧେ, ଏ କଥା ମାଇଣ୍ଡରେ ଆଣିବେନି। ବହୁତ ଜଣ କହିବେ, ବଟ୍ ଆପଣଙ୍କ ମାଇଣ୍ଡରେ କ'ଣ ଆସିବା ଦରକାର, ଭୁଲଭାଲ ଥାଇପାରେ, ମୁଁ ଆହୁରି ପ୍ରାକ୍ଟିସ୍ କରିବି। ଇଏ ହେଲା ପ୍ରଥମ କଥା, ଆଗେ ମୁଁ ଆହୁରି ପ୍ରାକ୍ଟିସ୍ କରିବି, ମୁଁ ଆହୁରି ନିଜକୁ ପରଫେକ୍ଟ କରିବି। ସେକେଣ୍ଡ କଥା, ଏଇଥିପାଇଁ କାଟନ୍ତି କ'ଣ, ପ୍ରାୟ ଟାଇମ୍ରେ ଥାଏ ତାଙ୍କର କ୍ୟାରେକ୍ଟର କିଛି ଅଲଗା ଥାଏ, ତାଙ୍କର କିଛି କ୍ରାଇଟେରିଆ ଅଲଗା ଥାଏ, ସେମାନେ କିଛି ଅଲଗା ଲୋକ ଖୋଜୁଛନ୍ତି। ଧରକ ସେମାନେ ଦରକାର ଥିବ ତାଙ୍କର ଜଣେ ମୋଟା ଲୋକଟେ ଦରକାର ଥିବ, ଆପଣ ବଢ଼ିଆ ଆକ୍ଟର ହେଇଥାନ୍ତୁ ବଟ୍ ଆପଣ ପତଲାଟେ, ଆପଣ ପତଳା ଦେଖିବା ପାଇଁ ଏତେ ମୋଟା ନୁହଁ, ବଟ୍ ସେମାନେ ଆପଣଙ୍କୁ କେମିତି ସିଲେକ୍ଟ କରିବେ, ତାଙ୍କର ଷ୍ଟୋରି ଅନୁସାରେ ଯାହା ରିକ୍ୱାରମେଣ୍ଟ ଥିବ ସେଇ ହିସାବରେ ସିଲେକ୍ଟ କରିବେ ନା। ଏ କଥା ଧ୍ୟାନ ରଖିବେ, ଭାବିବେନି କି ମୁଁ କେଉଁଠିକି ଗଲି ମୋତେ କିଏ କାଟିଦେଲେ, ଏଇ କଥା ଆପଣଙ୍କ ମାଇଣ୍ଡରେ ନ ଆସିବା ଦରକାର। ଆପଣଙ୍କ କାମ ଅଡ଼ିସନ୍ ବହୁତ ସାରା ଦେବେ, ସେ ଅନଲାଇନ୍ ହଉ ଅଫଲାଇନ୍ ହଉ, ଶିଖିବେ ବହୁତ ସାରା, କଣ୍ଟିନ୍ୟୁ ଶିଖିବେ, କଣ୍ଟିନ୍ୟୁ ନିଜକୁ ବନେଇବେ, ନିଜକୁ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବେ, ନିଜର ଭଏସ୍ ୱାର୍କ, ନିଜର body language work, mind work, ପ୍ରତିଦିନ ନୂଆ ନୂଆ କ୍ୟାରେକ୍ଟର ମୋ ଆଖପାଖରେ ଅବଜର୍ଭ କରିବେ, ବହୁତ ସାରା ସିନେମା ଦେଖିବେ, ଏଇଭଳିଆ କି ପ୍ରିପେୟାର ଥିବେ। ଆଉ ଗୋଟେ ଗୋଟେ ଆପଣ ମନୋଲୋଗ ବନେଇବେ, ଗୋଟେ ଗୋଟେ ଡାଇଲଗ୍ ଆପଣ ରେକର୍ଡ଼ିଂ କରିବେ, ଭଲ ଭାବରେ କରିକି ରଖିଥିବେ, ଯେତେବେଳେ ଦରକାର ହେଲା ପଠେଇଲେ ସରିଲା। ବାକି ଆଜିର ଅଡ଼ିସନ୍ କ'ଣ, ଏବେ କଥା ହେବା ଆମେ ଆଜିର ଅଡ଼ିସନ୍ ପର୍ଟିକୁଲାର, ଆଜିର ଅଡ଼ିସନ୍ କ'ଣ। ଆଜିର ଅଡ଼ିସନ୍ ଗୋଟେ ସର୍ଟ ଫିଲ୍ମ, ସେମାନେ ରିଏଲ୍ ଷ୍ଟୋରି ନେଇକି ଗୋଟେ କାମ କରୁଛନ୍ତି, ସର୍ଟ ଫିଲ୍ମ ପର୍ଟିକୁଲାର। ଏଥିରେ ଲିଡ୍ ହିରୋଇନ୍ ପାଇଁ ତାଙ୍କର ଆପଣଙ୍କର ଭଲ ଫଟୋ ଦୁଇ ତିନିଟା ଅଲଗା ଅଲଗା ଆଙ୍ଗେଲରୁ, ତା ସହିତ ଭଲ ଭିଡ଼ିଓ, ଭଲ ତାଙ୍କ ଯେହେତୁ ଲିଡ୍ ହିରୋଇନ୍ ପାଇଁ ଦରକାର, ଆପଣଙ୍କ ହିସାବରେ ଯେଉଁଟା ଆପଣଙ୍କର ବେଷ୍ଟ, ଆପଣଙ୍କର ଯେଉଁଟା ବେଷ୍ଟ ଭିଡ଼ିଓ ସେଇଟା ପଠାଇବେ ଆମକୁ। ନା ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାଙ୍କର ନମ୍ବର ଅଛି, ତାଙ୍କୁ ଭିଡ଼ିଓ ପଠାନ୍ତୁ, ଫଟୋ ପଠାନ୍ତୁ, କ'ଣ କାମ ଆଗରୁ କରିଛନ୍ତି ଲେଖନ୍ତୁ। ଏ କଥା ପଠେଇଲେ ଯଦି ଆପଣ ସିଲେକ୍ଟ ହେବେ ସିଏ ଆପଣଙ୍କୁ କଲ୍ କରିବେ। ତା ସହିତ ନିଜକୁ ବନେଇବେ, ପ୍ରିପେୟାର କରିବେ, ଆଗକୁ ବହୁତ ସାରା କାମ ଆସିବ। ଆଉ ହଁ, ଯଦି ଆପଣ ଯେତେବେଳେ ଅଡ଼ିସନ୍ କେଉଁଠି ବି ଯାଉଛନ୍ତି, ସିନେମା ସିରିଏଲ୍ କେଉଁଠି ବି ଅଡ଼ିସନ୍ ଯାଉଛନ୍ତି, ଡେଫିନେଟଲି ଲେଖିକି ଜଣାନ୍ତୁ, ଆମ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ମୁଁ ଏଇଠି ଅଡ଼ିସନ୍ ଗଲି, କ'ଣ ଅସୁବିଧା ହେଲା କ'ଣ ନାହିଁ ଲେଖିକି ଜଣାନ୍ତୁ, କ'ଣ ପ୍ରୋବ୍ଲେମ୍ ହେଲା ଲେଖିକି ଜଣାନ୍ତୁ, ହେଲେ ମୁଁ ଜାଣିପାରିବି ବା ମୋ ଟିମ୍ ଜାଣିପାରିବେ କ'ଣ ଆପଣଙ୍କ ପ୍ରୋବ୍ଲେମ୍ ହେଲା, କ'ଣ ଅସୁବିଧା ହେଲା। କାହିଁକିନା ବହୁତ ସାରା ପିଲା ଥାଆନ୍ତି ଛୋଟ ଛୋଟ କଥା ଜାଣିନଥାନ୍ତି, ବହୁତ ଜଣ ଥାଆନ୍ତି। ରିସେଣ୍ଟ ଏବେ ଯେଉଁ ଭିଡ଼ିଓ ପଠାଉଛି ମୁଁ ବାରମ୍ବାର କହୁଛି କି ଏଇ ଭିଡ଼ିଓର ଡେସ୍କ୍ରିପ୍ସନରେ ହ୍ୱାଟ୍ସଅପ୍ ନମ୍ବର ଅଛି, ଫିର୍ ବି ବହୁତ ଜଣ ଫୋନ୍ କରୁଛନ୍ତି ବା ବହୁତ ଜଣ ମେସେଜ୍ କରୁଛନ୍ତି। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଭିଡ଼ିଓର ଡେସ୍କ୍ରିପ୍ସନରେ ଆପଣ ପାଇଯିବେ। ପ୍ରଥମେ ଟାଇଟେଲ୍ ଲେଖା ହେଇଥିବ, ମୁଁ କେଉଁଠି ପର୍ଟିକୁଲାର ମୁଁ କହିଦେଉଛି, ସବୁ ଭିଡ଼ିଓର ଯେତେବେଳେ ମୁଁ କହେ ଡେସ୍କ୍ରିପ୍ସନରେ ନମ୍ବର ମୋର ଅଛି, ମୋର ଅପସନ୍ ଅଛି, ଗୋଟେ କ୍ଲିକ୍ କରିଦେବେ, ଗୋଟେ ଲେଖା ମେଞ୍ଚେ ଖୋଲି ଆସିବ ସେଇ ଭିଡ଼ିଓର। ଯେଉଁ ଭିଡ଼ିଓ ଆପଣ କରେଣ୍ଟ ଭିଡ଼ିଓ ଦେଖୁଛନ୍ତି ତା ତଳେ ଗୋଟେ ମୋର ଅପସନ୍ ଥିବ, ସେଇଠି କିଛି ଲେଖା ହେଇଥିବ, ଟାଇଟେଲ୍ ତଳେ କିଛି ଲେଖା ହେଇଥିବ, ସେ ତଳେ ପାଖରେ ଗୋଟେ ମୋର୍ ଅପସନ୍ ଥିବ। ମୋର୍ ମାନେ ଆହୁରି ବହୁତ ଲେଖା ଅଛି, ମେଞ୍ଚେ ଲେଖା ହେଇଛି, 3000 ଶବ୍ଦରେ ଲେଖା ହେଇଛି। ଷ୍ଟାର୍ଟିଂ ସେ ଯେଉଁ 3000 ଶବ୍ଦ ଲେଖା ହେଇଛି, ଷ୍ଟାର୍ଟିଂରୁ ହେଡ଼ିଂ ଦିଆହେଇଥିବ, ଟାଇଟେଲ୍ ଦିଆହେଇଥିବ, ତା ତଳେ ଅନଲାଇନ୍ କ୍ଲାସେସ୍ ପାଇଁ ଲିଙ୍କ୍ ଦିଆହେଇଥିବ, ତା ତଳେ ଷ୍ଟୁଡ଼ିଓ ଏସ୍ବିଆଇର ଅନଲାଇନ୍ କ୍ଲାସ୍ର ଲିଙ୍କ୍ ଦିଆହେଇଥିବ। ଯଦି ଆପଣ ଜଏନ୍ ହେବେ, ଜଏନ୍ ହେଇପାରିବେ ସେଠି କ୍ଲିକ୍ କରିକି। ସେଇ ଯେଉଁ ଅନଲାଇନ୍ କ୍ଲାସ୍ର ଲିଙ୍କ୍ ତଳେ ହିଁ ହ୍ୱାଟ୍ସଅପ୍ ନମ୍ବର ଦିଆହେଇଥାଏ ବା କଲିଂ ନମ୍ବର ଦିଆହେଇଥାଏ। ଇଏ ହେଲା ଆମର ପର୍ଟିକୁଲାର ଆମ ଚ୍ୟାନେଲର ଜାଗା, ଯେଉଁଠି ଆପଣ କାହାର ନମ୍ବର ପାଇପାରିବେ। ଓକେ, ଆଉ ତା ସହିତ ଆମର ଏଇ ଭିଡ଼ିଓ କେଉଁଠି ଆପଣ ଦେଖୁଛନ୍ତି, ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଆମ ଫେସବୁକ୍ ପ୍ରୋଫାଇଲରେ ଦେଖୁଛନ୍ତି ବା ପେଜ୍ରେ ଦେଖୁଛନ୍ତି, ତାକୁ ବି ଫଲୋ କରନ୍ତୁ, କାହିଁକିନା ସେଠି ବି ଆମେ ବହୁତ ସାରା କଥା ହେଉଛନ୍ତି। ଆମେ କମ୍ୟୁନିଟି ହେଇକି ଥିଲେ, ଗ୍ରୁପ୍ ହେଇକି ଥିଲେ ଆମକୁ ବହୁତ ସାରା କାମ ମିଳୁ। ଧରକ ଆପଣ ଫେସବୁକ୍ରେ ଦେଖିଦେଲେ ସେଇ ଭିଡ଼ିଓ, ଯଦି ଆପଣ ଆକ୍ଟିଭ୍ ନାହାନ୍ତି, ୟୁଟ୍ୟୁବରେ ଆକ୍ଟିଭ୍ ନାହାନ୍ତି, ଯଦି ୟୁଟ୍ୟୁବରେ ଆକ୍ଟିଭ୍ ଅଛନ୍ତି, ଫେସବୁକ୍ରେ ଆକ୍ଟିଭ୍ ନାହାନ୍ତି, ଏମିତି କେଉଁଠି ନା କେଉଁଠି ଆପଣ ଭିଡ଼ିଓ ଦେଖିଥିବେ। ସବୁ ଜାଗାରେ ଆମକୁ ଫଲୋ କରିକି ଥିଲେ। ତା ସହିତ ଆମର ଇନଷ୍ଟା ପେଜ୍ ଅଛି, ଏଇ ଭିଡ଼ିଓ ଡେସ୍କ୍ରିପସନ୍, ତାକୁ ବି ଫଲୋ କରିଦିଅନ୍ତୁ। ଫଲୋ କରିଦେଲେ କ'ଣ ହେବ, ସେଠି ବି ବହୁତ ସାରା କାମ ଆମେ ପକାଉ, ସେଇଠି ବି ଆପଣ ଜାଣିପାରିବେ କେଉଁଠି ନା କେଉଁଠି କ'ଣ ହେଉଛି। ଓଡ଼ିଆ ସିନେମା ଓଲିଉଡ଼କୁ ଯଦି ଭଲ ପାଉଛନ୍ତି, ଚାହୁଁଛନ୍ତି ଓଡ଼ିଆ ସିନେମା ସେଇଭଳିଆ ସ୍ତରରେ ପହଞ୍ଚୁ, ସେଇଭଳିଆ କାମ ଏଠି ହଉ, ସେଇଭଳିଆ ଆର୍ଟିଷ୍ଟ ଆସନ୍ତୁ, ଡେଫିନେଟଲି ଆମକୁ ଓଡ଼ିଆ ସିନେମା ବି ଦେଖିବା ଦରକାର, ଡେଫିନେଟଲି ଦେଖିବା ଦରକାର। ଡେଫିନେଟଲି ଯେଉଁ ସିନେମା ଆସୁଛି ଆପଣଙ୍କ ଆଖପାଖରେ, ହଲ୍କୁ ଯାଇକି ଦେଖନ୍ତୁ, ହଲ୍କୁ ଯାଇକି ଦେଖନ୍ତୁ। ହଲ୍କୁ ଗଲେ ସିନେମା ଶିଳ୍ପ ବଢ଼ିବ, ଶିଳ୍ପ ବଢ଼ିଲେ ନୂଆ ପିଲା ଆସୁଛନ୍ତି, ତାଙ୍କର ପେମେଣ୍ଟ ବଢ଼ିବ, ସବୁ ଜିନିଷ ବଢ଼ିବ। ଡିପେଣ୍ଡ କରେ ଆପଣମାନଙ୍କ ଉପରେ, ଅଡ଼ିଏନ୍ସଙ୍କ ଉପରେ। ଡେଫିନେଟଲି ଆମେ ଆକ୍ଟିଂ କରିବା ପୂର୍ବରୁ, ଆଗେ ଅଭିନେତା ହେବା ପୂର୍ବରୁ ଆଗେ ଦର୍ଶକ ହେବା ନିହାତି ଦରକାର। ମୁଁ ଆକ୍ଟିଂ ଷ୍ଟେଜ୍ରେ କରିବା ପୂର୍ବରୁ, କେଉଁ ସ୍କ୍ରିନ୍ରେ କରିବା ପୂର୍ବରୁ ଆଗେ ଜଣେ ଦର୍ଶକ ହିସାବରେ ଭଲ ଦର୍ଶକଟେ ହେବା ଦରକାର। ଏଇ କଥା ବି ମନେ ରଖିବେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।